ଜାଗୃତି ଓ ଅନୁଭବଙ୍କର ଶେଷ ହେଲା ନିର୍ବନ୍ଧ। ନାହିଁ ନାହିଁ କରୁଥିଲେ ଆଉ ବାନ୍ଧବୀ ବୋଲି ନିଜକୁ କହୁଥିଲେ ଜାଗୃତି। ତେବେ ଅନୁଭବ ମଧ୍ୟ କହୁଥିଲେ ଯେ ଜାଗୃତି ହେଉଛନ୍ତି ମୋର ବାନ୍ଧବୀ। ତେବେ ଏହାରି ମଧ୍ୟରେ କିନ୍ତୁ ଦୁହିଁଙ୍କର ନିର୍ବନ୍ଧ ଶେଷ ହୋଇଛି ଏକ ତାରକା ହୋଟେଲରେ। ତେବେ ଏଥିରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଖୁବ୍ ଧୁମଧାମରେ ହୋଇଛି ଦୁହିଁଙ୍କର ନିର୍ବନ୍ଧ। ତେବେ ଦୁହିଁଙ୍କର ଶେଷ ହୋଇଯିବା ପରେ ନିର୍ବନ୍ଧ, ସମସ୍ତେ ଏବେ କହୁଛନ୍ତି ଯେ ଅନୁଭବ ଯଦି ସତରେ ସତ କହୁଥିଲେ ଆଉ ବର୍ଷାଙ୍କୁ ସବୁ ଦୋଷ ଯେତେବେଳେ ସେ ଲଦୁଥିଲେ, ସେତେବେଳେ ବର୍ଷା ପ୍ରଥମରୁ ହିଁ କହିଥିଲେ ଯେ ତାଙ୍କର ଅନେକ ଝିଅଙ୍କ ସହିତ ଆଫେୟାର ରହିଛି। ଏମିତିକି ସେ ଜାଗୃତିଙ୍କ ନାଁ ମଧ୍ୟ ନେଇଥିବା ବୋଲି ଲୋକେ କହୁଥିଲେ। କିନ୍ତୁ ଅନୁଭବ ଏସବୁ କଥାକୁ ମାନୁନଥିଲେ ଆଉ କହୁଥିଲେ ଯେ ଜାଗୃତି ହେଉଛନ୍ତି ମୋର ଜଣେ କେବଳ ଭଲ ବନ୍ଧୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅନୁଭବ ମହାନ୍ତି ଜାଗୃତିଙ୍କୁ ନିର୍ବନ୍ଧ କରିସାରିଛନ୍ତି ଆଉ ଆଗକୁ ବିବାହ ହେବାକୁ ଯାଉଛି ଖୁବ୍ ଶୀଘ୍ର, ସେତେବେଳେ ଲୋକେ କହୁଛନ୍ତି ଯେ ବର୍ଷା ଯାହା କହୁଥିଲେ ହୁଏତ ଠିକ୍ କହୁଥିଲେ। କାହିଁକିନା ଅନୁଭବ ସତରେ ଯଦି ଜାଗୃତିଙ୍କୁ ଭଲ ପାଉନଥିଲେ, ସତରେ ଯଦି ଜାଗୃତିଙ୍କ ସହିତ ତାଙ୍କର ଆଫେୟାର ନଥିଲା, ତେବେ ସେ କିପରି ଭାବରେ ତାଙ୍କୁ ନିର୍ବନ୍ଧ କରିଛନ୍ତି ବର୍ତ୍ତମାନ ସମୟରେ? ଆଉ ଏସବୁ କଥାକୁ ଭାବି ଭାବି ଲୋକେ କହୁଛନ୍ତି ଯେ ବର୍ଷାଙ୍କୁ ଏସବୁ ବହୁତ କଷ୍ଟ ହୋଇଥିବ, କାହିଁକିନା ସେ ଅନୁଭବକୁ ବିବାହ କରିଥିଲେ ଭଲ ପାଇ ଆଉ ଖୁବ୍ ଖୁସିରେ ଥିଲେ ମଧ୍ୟ। ଆଉ ଯେତେବେଳେ ତାଙ୍କ ସ୍ୱାମୀ ଆଉ କାହାର ହୋଇଗଲେ, ସେ କେମିତି ବା ମନ ଦୁଃଖ ନ କରିବେ? ନିହାତି ଭାବରେ ତାଙ୍କୁ ଖୁବ୍ କଷ୍ଟ ହେଉଥିବ ଆଉ ମନ ତଳେ ସବୁ ଦୁଃଖକୁ ସେ ଚାପି ଖୁବ୍ ମନ ଦୁଃଖ କରି ଭୋ ଭୋ ହୋଇ କାନ୍ଦି ପକାଉଥିବେ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା ବର୍ତ୍ତମାନ ସମୟରେ ବେଶ ଶୁଣିବାକୁ ମିଳୁଛି, କାହିଁକି ନା ଅନୁଭବ ଓ ବର୍ଷାଙ୍କର ଯେତେବେଳେ ଛାଡ଼ପତ୍ର ହୋଇଯିବା ପରେ ବର୍ତ୍ତମାନ ସମୟରେ ଅନୁଭବ ଓ ଜାଗୃତିଙ୍କର ହୋଇସାରିଛି ନିର୍ବନ୍ଧ ଆଉ ଦୁହେଁ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। କିନ୍ତୁ ସମସ୍ତଙ୍କର ଗୋଟିଏ ଇଚ୍ଛା, ଅନୁଭବ ଯଦି ବିବାହ କଲେ ତେବେ ବର୍ଷା ମଧ୍ୟ ଭଲ ପୁଅଟିଏ ଠିକ୍ କରି ବିବାହ ନିହାତି କରିବା ଆବଶ୍ୟକ। କାହିଁକିନା ଅନୁଭବ ଯଦି ନିଜେ ବିବାହ କରିପାରୁଛନ୍ତି, ତେବେ ବର୍ଷା କାହିଁକି ବିବାହ କରିପାରିବେ ନାହିଁ? ଏନେଇ ସମସ୍ତେ ଚିନ୍ତା କରୁଛନ୍ତି ଆଉ କହୁଛନ୍ତି ବର୍ଷା ମଧ୍ୟ ଖୁବ୍ ଶୀଘ୍ର ନିଜର ନୂତନ ଜୀବନ ଆରମ୍ଭ କରିବା ଆବଶ୍ୟକ। ଜୟ ଜଗନ୍ନାଥ।